ଗାଇସ୍ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ହାଟ ପାଖରେ। ଗାଇସ୍ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସେ ଶୁଖୁଆ ଦୋକାନ ପାଖରେ। ତ ମଉସା, ଲୁଣି ଶୁଖୁଆ କେତେ ଲେଖା ଦଉଛ?
120 ଟଙ୍କା।
120 ଟଙ୍କା। ତ ଦେଖନ୍ତୁ, ଏଇଠି ଅଛି ଆମର ଲୁଣି ଶୁଖୁଆ। ତ ଏଗୁଡା କଣ ଶୁଖୁଆ?
ଏଗୁଡା ଉଳିଆରି ଶୁଖୁଆ।
ତ ଗାଇସ୍ ଦେଖନ୍ତୁ, ଆମର ଦୋକାନ ଭର୍ତ୍ତି କଲା ବେଳକୁ ଗୋଟେ ଦେଖନ୍ତୁ ଚୁଟିଆ ଛୁଆ କେମିତି ବାହାରୁଛି। ଦେଖନ୍ତୁ, ଘରୁ ଆମର ପଳେଇ ଆସିଛି ବ୍ୟାଗ ସାଙ୍ଗରେ। Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜି ଦେଖନ୍ତୁ, ଉଠିକି ଦେଖିଲା ବେଳକୁ ଆମର ବର୍ଷା ଉଠେଇଦେଲା କି ପଲାଣି। ହାଟକୁ ଯିବା ବୋଲି ବାହାରିଲା ବେଳକୁ ତାର ବର୍ଷା ଉଠେଇଲାଣି। ତ ଯଦି ବର୍ଷା ହବ, ପୁଣି ଆଜି ହାଟକୁ ଯାଇ ହବ ନାହିଁ। ତ ଅଧା ବାଟରେ ଯାଇକି ପୁଣି ଓଦା ହବୁ। ତ ଆଗେ ଆମର ବର୍ଷା ଦେଖିବା ହଉଛି, ତାପରେ ବାହାରିକି ଯିବା। ତ ଦେଖନ୍ତୁ କେତେ ଜୋର ଏଇପଟେ ଆମର ମେଘୁଆ ଟାଇପର କରିଛି। ସବୁବେଳେ ତା ଏଇ ବାରିପଦା କାନିରେ ଯଦି ଉଠେଇଥିବ ବର୍ଷା, ତ ସୁନିଶ୍ଚିତ ହବ। ତାର ଉଠେଇଛି, ଦେଖାଯାଉ କ'ଣ ହଉଛି। ତ ଭାବୁଛୁ ଆଜି ବାର ଅଛି, ତ ହାଟକୁ ଗଲେ ତ ମାଛ କି ଶୁଖୁଆ କ'ଣ ଦେଖିକି ଆଣିବା। ଶୁଖୁଆ ତ ଭଲ ଖାଇନି ଆମେ, ତଥାପି ଯଦି ଥରେ ଥରେ ମଝିରେ ମଝିରେ ଖାଇ, ନହେଲେ ନାହିଁ। ତ ଗଲେ ଦେଖିବା ମାଛ ମିଳୁଛି କି ଶୁଖୁଆ ମିଳୁଛି କ'ଣ ଦେଖିକି ଆଣିବା। ତ ଦେଖିବା ଟିକେ ବର୍ଷାଟାକୁ ଅପେକ୍ଷା କରିକି ତାପରେ ବାହାରିକି ଯିବା। ତ ଗାଇସ୍, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବର୍ଷା ହେଲା। ଦେଖନ୍ତୁ, ବର୍ଷା ହେଲା ପରେ ଯାଇକି ଛାଡ଼ିଲା। ଦେଖନ୍ତୁ, ଏବେ ଦେଖନ୍ତୁ ବର୍ଷା ଛାଡ଼ିଲାକୁ ନାହିଁ, ପୁଣି କେତେ ଜୋର ଦେଖନ୍ତୁ ଖରା ଛାଡ଼ି ଦେଇଛି। ତ ଏବେ ଆମର ପୁଣି ଦେଖନ୍ତୁ ଖରା ଛାଡ଼ି ଦେଇଛି। ତ ଗାଡ଼ିରେ ଲୋଡ଼ ଲାଡ଼ କରିକି ବାହାରିକି ପଳେଇବା। ତ ଆମର ଏବେ ଗାଡ଼ିରେ ପୁରା ଲୋଡ଼ କମ୍ପ୍ଲିଟ୍ ହେଇଛି। ତ ଦେଖନ୍ତୁ, ଲୋଡ଼ କରି ବାହାରିଲା ବେଳକୁ ଖରା ଯାହା ହଉ ଟିକେ କମିଯାଇଛି, ତ କାଉଁଳିଆ କରିଦେଇଛି। ତ ଚାଲନ୍ତୁ ଶୀଘ୍ର ପଳେଇବା। ହାଟରେ ପହଞ୍ଚିଲେ ଜଣାପଡ଼ିବ ତାର ପୁଣି ବର୍ଷା ହେଉଛି କି ନ ହେଉଛି, କ'ଣ ହେଉଛି। ତ ଗାଇସ୍ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଏବେ ଗୋଟେ ଆମର ସୁନ ନଦୀ ସେତୁ। ଦେଖନ୍ତୁ ଏଠି କେମିତିଆ ବର୍ଡର ମରା ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆପଣ ଭାବୁଥିବେ ମୁଁ ମିଛ କଥା କହୁଛି। ଦେଖନ୍ତୁ ଏଇଠି କଣ ଲେଖା ହେଇଛି ଦେଖନ୍ତୁ, ସୁନ ନଦୀ ଉପରେ ଶୌଚ ସେତୁ, ମାନେ ପୁରା ସଫା ପୋଲ। ଆଉ ଆପଣ ଯୋଉ ଦେଖିଲେ ପୋଲଟା ପୁରା ସଫା, ଏଠି ମଳିଛିଆ ନାହିଁ। ଆମେ ଯେ ହାଟକୁ ଯାଉଛେ, ଆମର ଭାଇ ବି ଏବେ ଦେଖନ୍ତୁ ଯାଉଛନ୍ତି। ଆଜି ଏତେ ଲେଟରେ ଯାଉଛ ଯେ? ଠିକ ଟାଇମ ଅଛି, ମୋର ଆଜି ଲେଟ୍ ହେଇଗଲା ନା। ଦେଖନ୍ତୁ ଏଇପଟେ ଦେଇକି ଯିବା। ଆହୁରି ବି ଦେଖନ୍ତୁ ଆଗରେ ଆଗରେ ଦେଖନ୍ତୁ ଗାଡି ଯାଉଛି, ସବୁ ଚାଲିଛନ୍ତି ଏବେ ହାଟକୁ। ତ ଗାଇସ୍ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ହାଟ ପାଖରେ। ତ ମୁଁ ଭାବୁଥିଲି ଏପଟେ ବୋଧେ ବର୍ଷା ହେଇନଥିବ। ଦେଖନ୍ତୁ ଏପଟେ ବି ବର୍ଷା ହେଇଛି। ଦେଖନ୍ତୁ ମାଟି ପୁରା ଓଦା କାଦୁଅ ହେଇଯାଇଛି ଏଇ ଜାଗାରେ ବସେ। ତ ଏଇଗୁଡ଼ା ପ୍ରବଳ କାଦୁଅ ହେଇଛି, ଚାଲି ହଉନାହିଁ, ଗୋଡ଼ରେ ଲାଗିଯାଉଛି, ମାନେ ଆଉ କହିତେ ନାହିଁ। ତ ଦେଖନ୍ତୁ ଦୋକାନୀ ବେଶୀ କିଛି ଆସିନାହାନ୍ତି, ଅଳ୍ପ ଅଳ୍ପ ଆସିଛନ୍ତି। ତ ଆଉ ଲେଟ୍ ନ କରି ଚାଲନ୍ତୁ ଶୀଘ୍ର ଖୋଲିଦେବା। ତ ଗାଇସ୍ ଦେଖନ୍ତୁ, ଆମର ଦୋକାନ ଖୋଲା କମ୍ପ୍ଲିଟ୍ ହେଇଛି, ଅଧା ଅଧି ଖୋଲା ସରିଯାଇଛି ପ୍ରାୟ। ଦେଖନ୍ତୁ ଢେର ଦୋକାନୀ ବି ଆସି ସାରିଲେଣି। ତ ଦେଖନ୍ତୁ ଯେ ଦୋକାନର ଭିଡ଼ ହଉ କି ନ ହଉ, ଦେଖନ୍ତୁ ଏପଟେ ମାଛ ଦୋକାନ ସବୁ ଖୋଲା ଚାଲିଛି। ଦେଖନ୍ତୁ ଏପଟେ କେମିତି ସବୁ କିଣିତେ ଲାଗି ପଡ଼ିଲେଣି। ଯେ ଦୋକାନ ଆଗେ ବିକ୍ରି ହଉ ନ ହଉ, କିନ୍ତୁ ମାଛ ମାଂସ। ଏଠି ମଉସା ଆମର ମେଲେଇବେ ଏବେ ଶୁଖୁଆ। ଦେଖନ୍ତୁ ମେଲେଇବେ ଏବେ। କେତେବେଳେ ମେଲେଇବ? ଜଲ୍ଦି ମେଲାଉ, ଗରାଖି ଆସିକି ଘୁରି ଗଲେଣି। ଆଉ ତମେ ସନ୍ଧ୍ୟା ହେଲା ମେଲେଇବ ନା କଣ? ଦେଖନ୍ତୁ ପୁରା ରାତି ହେଇଯାଇଛି, ଦେଖ ସନ୍ଧ୍ୟା ହେଇଯାଇଛି। ତ ଦେଖନ୍ତୁ ଆମର ହବ ନା ହେମାପଟା। ଆଉ କଣ ନବ କୁହ? ବେଶୀ ବଡ଼ ନେଲେ ଗୋଳେଇ ଯିବ ହାତକୁ, ଜାଣିଲ। ମିଡିୟମ ସାଇଜ ନିଅ, ଠିକ ହବ। ଦେଖନ୍ତୁ ସାବିତ୍ରୀ ପାଇଁ ସବୁ ନେଇ ଚାଲିଛନ୍ତି। ନୂଆ ନୂଆ ଆସିଛି ଦେଖ, କତିରି, ଚୁଡି, ମାଟି ଟଙ୍କା।
ମୋ ଚୁଡ଼ିଟା ହେଇଯାଉଛି। ଏଇ ବଳାକା ଆମର ଗୋଟେ ପଟ ଅଛି, ଗୋଟେ ପଟ ନାହିଁ। ହେଇଟା ଏଇ କୁକୁମଟା ପୁରା ଶୁଖୁଲା ଜିନିଷ। ଦେଖ ଦେଖ, ନିଜେ ଖୋଲି।
ସରକ ହବ, ଆଉ କଣ କରିବା କୁହ?
ପୁରା ଶୁଖୁଲା, ତମେ ନାଇଁ ନା ନେଇ।
ଆଉ କିଛି ନବ କୁହ?
ହଁ, ଆଉ ଯାହା ନେଇଯିବି।
ତ ଦେଖିପାରୁଥିବେ ପୁରା ଲୋକ ଫାଙ୍କା ହେଇଛନ୍ତି। ତ ଟାଇମ ବି ବହୁତ ହେଇଗଲା, ରାତି ହେଇଗଲାଣି। ତ ଏବେ ଆମର ଜିନିଷ ଭର୍ତ୍ତି କରିକି ପଳେଇବା। ତ ତା ଆଗରୁ ଭାବୁଛୁ କାଲି ଆମର ବାର ଅଛି, ତ ମାଛ ନେମି ବୋଲି ଭାବୁଥିଲି। ତ ମାଛ ନେଲେ କାଲିକି ପଚିଯିବ। ତ ଦେଖିବା ଆଜି ଫାଷ୍ଟ ଟାଇମ ଆମର ଶୁଖୁଆ ନେବା, ତ କେମିତି ଲାଗୁଛି କାଲିକି ପ୍ରସ୍ତୁତି କରି ଖାଇଲେ ଜଣା ପଡ଼ିବ। ତ ଚାଲନ୍ତୁ ବୁଝିବା ଶୁଖୁଆ କେତେ ଲେଖା ଅଛି, ଦେଖିବା ନେଇକି ଯିବା, କ'ଣ ଶୁଖୁଆ ନେବା ଦେଖିବା, ଚାଲନ୍ତୁ ଯିବା।
ତ ଗାଇସ୍ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସେ ଶୁଖୁଆ ଦୋକାନ ପାଖରେ। ତ ମଉସା, ଲୁଣି ଶୁଖୁଆ କେତେ ଲେଖା ଦଉଛ?
ଶହଟା 20 ଟଙ୍କା।
120 ଟଙ୍କା। ତ ଦେଖନ୍ତୁ, ଏଇଠି ଅଛି ଆମର ଲୁଣି ଶୁଖୁଆ। ତ ଏଗୁଡା କଣ ଶୁଖୁଆ?
ଏଗୁଡା ଉଳିଆରି ଶୁଖୁଆ।
ଆଉ ଏଗୁଡା?
ସେଗୁଡା ଶିଳା ଶୁଖୁଆ।
ତ ଆମକୁ ଲୁଣି ଶୁଖୁଆ ଅଧ କିଲୋ ଦବ।
ଅଧ କିଲେ?
ହଁ। ତ ଗାଇସ୍ ଦେଖନ୍ତୁ, ମୁଁ ନେଇ ଆସିଛି ଆମର ଲୁଣି ଶୁଖୁଆ। ତ ନେଇକି ଘରେ ମାଆକୁ ଦବା। ତ କାଲି କେମିତି ପ୍ରସ୍ତୁତି କରୁଛୁ ଦେଖିବା ଜଣାଯିବ। ତ ଆକୁ ଆଳୁ ପକେଇକି ଚଡ଼ଚଡ଼ା କରିବା କି ସେମିତି ପୋଡ଼ି ଖାଇଲେ ଭଲ ଲାଗିବ, ତ କାଲି ଖାଇଲେ ଜଣା ପଡ଼ିବ। ତ ଚାଲନ୍ତୁ, ରାତି ବହୁତ ହେଇଗଲାଣି। ଦେଖନ୍ତୁ, ଆମର ପୁରା ହାଟରେ ଦେଖନ୍ତୁ, ପୁରା ଲୋକ ବି ଫାଙ୍କା ହେଇଗଲେଣି। ତ ଏବେ ଭର୍ତ୍ତି କରିକି ପୁଣି ସଜେଇକି ପଳେଇଯିବା। ତ ଗାଇସ୍ ଦେଖନ୍ତୁ, ଆମର ଦୋକାନ ଭର୍ତ୍ତି କଲା ବେଳକୁ ଗୋଟେ ଦେଖନ୍ତୁ ଚୁଟିଆ ଛୁଆ କେମିତି ବାହାରୁଛି। ଦେଖନ୍ତୁ, ଘରୁ ଆମର ପଳେଇ ଆସିଛି ବ୍ୟାଗ ସାଙ୍ଗରେ। ଦେଖି କେମିତି ଧାଇଁବ। ଦେଖନ୍ତୁ, ପୁରା ବଞ୍ଚିଛି ତାକୁ। ହଁ। ଦେଖନ୍ତୁ, ଯାଇପାରୁନା, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ପଳେଇଲା। ତ ଜିନିଷ ଦେଖନ୍ତୁ, ଭର୍ତ୍ତି କଲା ବେଳେ ଆମର ସରିଲା ବେଳକୁ ଲାଷ୍ଟରେ ଏଇ କୂଳରେ ବାହାରିଲା ଏଇଠୁ। ତ ଫାଇନାଲି ଗାଇସ୍ ଦେଖନ୍ତୁ, ଘରେ ପହଞ୍ଚି ଯାଇଛି। ତ ମା ଦେଖନ୍ତୁ ଏଇଠି ବସିଛି, ଅଛି ଶୁଖୁଆ ଆଣିଛି। ହଁ, କାଲିକି ପୋଡ଼ିବୁ ନା? ହେଁ, ତୁ ଖାଇବନି ନା? ହେଁ, ମା ଦେଖନ୍ତୁ କହୁଛି ଶୁଖୁଆ କିଏ ଖାଇବ, ଖାଲି ଆଣିଲୁ। ପୋଡ଼ିବୁ ନା ଚଡ଼ଚଡ଼ା କରିବୁ? ହେଁ, ଖାଇବୁନି ନା? ଦେଖିବୁ, ଆଳୁ ପକେଇ ଚଡ଼ଚଡ଼ା କରିଦେନେ କେମିତି ନାଗିବ ଦେଖିବୁ ଯଦି। ତ କାଲିକି ରାନ୍ଧିବା ନା ଆଜି ରାନ୍ଧିବୁ? ନାଇଁ ନା?
ନା, ଆଜି ତରକାରୀ ରାନ୍ଧି।
ରାନ୍ଧି ସାରିଲିଣି ନା? ରାତିରେ ବି ଏଇନା ରାନ୍ଧିକି ଖାଇବ କିଏ? ଆଜି ବାର ବି ନାହିଁ, କାଲିକି ବାର ଅଛି। ହଁ। ତ ଗାଇସ୍, ଆପଣ ତ ଦେଖିଲେ ତ ଲୁଣି ଶୁଖୁଆ ଘିନି ଆସିଛି। ତ କାଲିକି ତାକୁ ଚଡ଼ଚଡ଼ା କଲେ ଭଲ ଲାଗିବ କି ପୋଡ଼ି ଦେଲେ କେମିତି ଲାଗିବ, ତ କାଲିକି ପ୍ରସ୍ତୁତି କଲେ ଜଣାଯିବ। ତ ରାତି ବହୁତ ହେଇଗଲାଣି, ତ ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଇ ବାଇ।